ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Government of India, Ministry of Communication, Department of Post ତରଫରୁ GDS ପାଇଁ ଭେକେନ୍ସି ରହିଛି। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି ଏବଂ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏମିତିକି ସମସ୍ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସବୁଥିପାଇଁ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ PDFଟି। ଆପଣମାନେ ଏହାକୁ ଆମର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଯେମିତିକି ଏଥିରେ ଦେଖିପାରୁଥିବେ, ନୋଟିସ୍ ନମ୍ବରଟି ମଧ୍ୟ ଆପଣମାନେ ଏଥିରେ ଦେଖିପାରୁଥିବେ, ମାନେ ନୋଟିଫିକେସନ୍ ନମ୍ବରଟି ମଧ୍ୟ ଶୋ କରୁଛି, ଦେଖିପାରୁଥିବେ। GDS ପାଇଁ ଭେକେନ୍ସି ରହୁଛି, ଯାହାକି GDSର କ'ଣ ସବୁ ପୋଷ୍ଟ ରହିଛି ଜାଣି ରଖନ୍ତୁ। ବ୍ରାଞ୍ଚ ପୋଷ୍ଟ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଭେକେନ୍ସି ରହିଛି ଏବଂ ଡାକ ସେବକ ପାଇଁ ଭେକେନ୍ସି ରହୁଛି। ମାନେ ତିନୋଟି ଭେକେନ୍ସି ଏଥିରେ ରହୁଛି GDS ଅଣ୍ଡରରେ। ନେକ୍ସଟ ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି, ସେଇ ସମ୍ପର୍କରେ ଟିକେ ଦେଖିନେବା। ଯେମିତିକି ଦେଖନ୍ତୁ, ଅନଲାଇନ୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 31ରୁ ନେଇକି 14 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଚାଲିବ। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଅନଲାଇନ୍ ଆପ୍ଲାଏ କରିପାରିବେ, 2 ଫେବୃଆରୀଠୁ ନେଇକି 16 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ମାନେ ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଡାଇରେକ୍ଟ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି correction in registration application form include payment of the online fee। ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ଭୁଲ ହେଇଛି, ତାହେଲେ ଆପଣମାନେ କରେକ୍ସନ୍ କରିପାରିବେ। ତା ଛଡ଼ା ଆପଣମାନଙ୍କର ଯଦି ପେମେଣ୍ଟରେ କୌଣସି ଡିଲେ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ 18 ଫେବୃଆରୀଠୁ ନେଇକି 19 ଫେବୃଆରୀ 2026 ଭିତରେ ଆପଣମାନେ ଏଇସବୁ ମଧ୍ୟ ଠିକ୍ କରିପାରିବେ। ତାପରେ ଦେଖିପାରୁଥିବେ, ବ୍ରାଞ୍ଚ ପୋଷ୍ଟ ମ୍ୟାନେଜରର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଆପଣମାନେ ନିଜେ ଚେକ୍ କରିପାରିବେ। ଆପଣମାନଙ୍କର ଡ୍ୟୁଟି କ'ଣ ରହିବ, ସବୁକିଛି ଏଥିରେ ଡିଟେଲ୍ସ ମେନସନ୍ ରହିଛି। ସେହିପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ମଧ୍ୟ ଏଥିରେ ରହିଛି ଏବଂ ତାପରେ ରହିଲା ଡାକ ସେବକର କ'ଣ ସବୁ କାମ, ତାହା ମଧ୍ୟ ଏଥିରେ ଡିଟେଲ୍ସ ରହିଛି। ତାପରେ ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର କେତେ କ'ଣ ମିଳିବ, ସେଇ ସମ୍ପର୍କରେ ଟିକେ ଜାଣି ରଖନ୍ତୁ। ଦେଖନ୍ତୁ, BPM ପାଇଁ, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ ନେଇକି 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ହିସାବରେ ଆପଣମାନେ ପ୍ରତି ମାସ ପାଇପାରିବେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଏବଂ ଡାକ ସେବକ ପାଇଁ ଏଥିରେ ଆପଣମାନଙ୍କର ସମାନ ସାଲାରୀ ରହୁଛି। 10,000ଠୁ ନେଇକି 24,470 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ, eligibility criteria for all GDS post ପାଇଁ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ମିନିମମ୍ 18 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, ମାକ୍ସିମମ୍ 40 ବର୍ଷ ଭିତରେ ରହିଥିବା ଦରକାର। କିନ୍ତୁ ଜାଣି ରଖନ୍ତୁ, ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତିକି ସେଡ୍ୟୁଲ୍ କାଷ୍ଟ ହେଲା, ସେଡ୍ୟୁଲ୍ ଟ୍ରାଇବ୍ ଯେଉଁଟା SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାପରେ OBC ମାନଙ୍କ ପାଇଁ 3 ବର୍ଷ। ତାପରେ ଇକୋନୋମିକାଲ ୱିକର ସେକ୍ସନ୍ ଯେଉଁଟା EWS ମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ତାପରେ ଦେଖନ୍ତୁ, PWD ମାନଙ୍କ ପାଇଁ ମଧ୍ୟ ରହିଛି 10 ବର୍ଷ। ସେହିପରି PWD candidate ଯେଉଁମାନେ କି OBC category ବିଲଙ୍ଗ କରୁଛନ୍ତି, 13 ବର୍ଷ। ଏହିପରି ଭାବରେ ରହିଛି। SC ST ମାନଙ୍କ ପାଇଁ 15 ବର୍ଷ, ଏଥିରେ ଆପଣମାନେ ଦେଖିପାରୁଥିବେ। ତାପରେ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯଦି ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍, ଯେଉଁଟା ଆପଣମାନେ କେବଳ 10th pass ଟିଏ କରିଛନ୍ତି ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ, ତାହେଲେ ମଧ୍ୟ ଇଲିଜିବୁଲ୍ ରହିବେ। ଏହା ଛଡ଼ା ଯଦି ଆପଣମାନେ ଅପର କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଜାଣି ରଖନ୍ତୁ, ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ କ'ଣ ସବୁ ରହିଥିବା ଦରକାର। ଦେଖନ୍ତୁ, ନଲେଜ୍ ଅଫ୍ କମ୍ପ୍ୟୁଟର ରହିଥିବ, ନଲେଜ୍ ଅଫ୍ ସାଇକେଲିଂ ଏବଂ ଦେଖନ୍ତୁ, ଏଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। ମାନେ ଦେଖନ୍ତୁ, ଆପଣମାନେ ଯେତିକି ପଇସା ମିଳିବ ସେଥିରେ ଆପଣମାନେ ସାଟିସ୍ଫାଇ ଚଳିପାରୁଥିବେ, ସେୟା ସବୁ ମଧ୍ୟ ଆପଣମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ କେମିତି କ'ଣ ରହୁଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, the applicant will be shortlisted for engagement on the basis of system generate merit list। ଦେଖନ୍ତୁ, ଏଥିରେ କୌଣସି ଆପଣମାନଙ୍କର ଏକ୍ଜାମ୍ ନାହିଁ, କେବଳ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ। ମାନେ ଆପଣମାନଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ, ଆପଣମାନଙ୍କର 10thର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ତାପରେ ଦେଖିବା, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଡକୁମେଣ୍ଟ ଟାଇମ୍ରେ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣମାନଙ୍କର ମାର୍କସିଟ୍ ଲାଗିବ, ଯାହାକି ଆପଣମାନେ 10thର ଦେଇପାରିବେ। ତାପରେ ଆଇଡେଣ୍ଟି ପ୍ରୁଫ୍ ଦେବେ, ଯାହା ଆପଣମାନଙ୍କର ଆଇଡେଣ୍ଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯାହା ମଧ୍ୟ ଗୋଟିଏ ଦେଇପାରିବେ।
ତାପରେ ରହିଲା କାଷ୍ଟ ସାର୍ଟିଫିକେଟ୍ ଦେବେ, ତାପରେ PWD certificate, EWS certificate ଦେବେ, ତାପରେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯେଉଁମାନେ କି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ। ତାପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଗୋଟେ ଦେବେ, ଯାହାକି ଆପଣମାନେ 10th certificate ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ଅଫ୍ ଫିସ୍, କେତେ କ'ଣ ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ। ଦେଖନ୍ତୁ, ଏ ଫିସ୍ ଅଫ୍ ₹100, କେବଳ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଯେଉଁମାନେ କି SC, ST, LA ଏବଂ PWD candidate, ତାପରେ ଟ୍ରାନ୍ସ ଓମେନ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରଲ୍ କଲେ ଏନେକ୍ସର 3ରେ ମେନସନ୍ ରହିଛି ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ କ'ଣ ରହିଥିବା ଦରକାର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶର ରହିଛି ତେଲୁଗୁ। ସେହିପରି ଆମ ଓଡ଼ିଶାର କ'ଣ ରହିଛି ଦେଖିନେବା ଟିକେ। ଦେଖ, ଆମ ଓଡ଼ିଶାର ରହିଛି କେବଳ ଓଡ଼ିଆ ଲାଙ୍ଗୁଏଜ୍। ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତାହେଲେ ଇଲିଜିବୁଲ୍ ରହିବେ GDS post ପାଇଁ। ଫ୍ରେଣ୍ଡସ୍, ସେୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।